ହରମୁଜ ପ୍ରଣାଳୀରେ ପୁଣି ଉତ୍ତେଜନା ଦେଖିବାକୁ ମିଳୁଛି। ଇରାନର ସାମରିକ ଘାଟି ଉପରେ ପ୍ରଚଣ୍ଡ ମିସାଇଲ ମାଡ଼ କରାଯାଉଛି। ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣ କରୁଥିବା ଦକ୍ଷିଣ ଇରାନରେ ଇଏ ଆକ୍ରମଣ କରାଯାଇଛି। ଯେତେବେଳେ ହରମୁଜ ପ୍ରଣାଳୀକୁ ଦକ୍ଷିଣ ଇରାନ ନିୟନ୍ତ୍ରଣ କରେ, ଠିକ୍ ତାରି ଉପରେ ହିଁ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ଆମେରିକା ସେନା ପକ୍ଷରୁ ମିସାଇଲ ଏବଂ ଡ୍ରୋନ୍ରେ ଆଟାକ୍ କରାଯାଉଛି, ଡ୍ରୋନ୍ ମାଡ଼ କରାଯାଉଛି। ଇରାନର ବନ୍ଦର ଅବ୍ବାସ, ସିରିକ, ତା ସହିତ କେଶମ ଦ୍ୱୀପରେ ଇଏ ବିସ୍ଫୋରଣ କରାଯାଇଥିବା ନେଇ କୁହାଯାଉଛି। ମିସାଇଲ ଲଞ୍ଚ ସାଇଟ୍ ଉପରେ ଜୋରଦାର ଆକ୍ରମଣ କରାଯାଉଛି। ଅନ୍ୟପଟେ ହରମୁଜରେ ବାରୁଦ ସୁଡ଼ଙ୍ଗ ବିଛାଉଥିବା ନୌକାକୁ ଉଡ଼ାଉଛି ଆମେରିକା ସେନା। ସମୁଦ୍ରରେ ମାଇନ୍ସ ବିଛାଉଥିବା ଜାହାଜଗୁଡ଼ିକୁ ଟାର୍ଗେଟ କରାଯାଇଛି। ପ୍ରତିରକ୍ଷା ପାଇଁ ଆକ୍ରମଣ କରିଥିବା ଆମେରିକା ଦାବି କରୁଛି। ଇରାନ ଏହାକୁ ବେଆଇନ, ତା ସହିତ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ କହୁଛି। ହରମୁଜ ପ୍ରଣାଳୀ ବେଶ ଗୁରୁତ୍ୱ ବହନ କରିଥାଏ, କାରଣ ଏହି ହରମୁଜ ପ୍ରଣାଳୀ ଦେଇ ପାଖାପାଖି 20% ତେଲ ଆମଦାନୀ କରାଯାଇଥାଏ। ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ଏକ ସଂକୀର୍ଣ୍ଣ ଜଳପଥ ଏବଂ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହା ପାରସ୍ୟ ଉପସାଗରରୁ ଆରବ ସାଗର ସହିତ ଯୋଡ଼ି ହୋଇଛି। ବିଶ୍ୱର ସର୍ବାଧିକ ତୈଳ ରପ୍ତାନୀ ଇଏ ଜଳମାର୍ଗ ଦେଇ କରାଯାଇଥାଏ। ସବୁଠୁ ଅଧିକ ତୈଳ ରପ୍ତାନୀ ଇଏ ଜଳମାର୍ଗ ଦ୍ୱାରା କରାଯାଇଥାଏ। ସାଉଦି ଆରବ, ଇରାକ, କୁଏତ, ୟୁଏର ତୈଳ ଟ୍ୟାଙ୍କର ଇଏ ମାର୍ଗ ଦେଇ ଯାଇଥାଏ। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ତେଲ ଟ୍ୟାଙ୍କ ଏହି ରାସ୍ତା ଦେଇ ଯାଇଥାଏ। ଭୌଗୋଳିକ ସ୍ଥିତି ଯୋଗୁଁ ଏହାର ଉତ୍ତର ଭାଗରେ ଇରାନର ଶକ୍ତି ନିୟନ୍ତ୍ରଣ ରହିଛି ଏବଂ ଇରାନ ବନ୍ଦର ଅବଶାସ ଏବଂ କ୍ଲେସ୍ ଦ୍ୱୀପରେ ସାମରିକ ଘାଟି ବନ୍ଦର ନିର୍ମାଣ କରିଛି। ଏସବୁ ଭିତରେ ଏ ଘାଟିଗୁଡ଼ିକ ଇରାନର ଆଇଆରଜିସି ଅନ୍ତର୍ଜାତୀୟ ଜାହାଜଗୁଡ଼ିକ ଉପରେ ନଜର ରଖିପାରେ। ତା ସହିତ ଆମେରିକା ସହିତ ଯୁଦ୍ଧ ଫଳରେ ଇରାନ ହରମୁଜରେ ଶକ୍ତ ପହରା ଦେଉଛି। ଯେତେବେଳେ ଇଏ ଯୁଦ୍ଧ ଚାଲିଛି, ଇରାନ ମଧ୍ୟ ଶକ୍ତ ପହରା ଦେଉଛି। ହରମୁଜ ପ୍ରଣାଳୀକୁ ବନ୍ଦ କରି ରଖୁଛି ଇରାନ ସେନା। ଯୁଦ୍ଧ ବିରତି ଭିତରେ ତିକ୍ତତା ବଢ଼ିଛି। ଯେତେବେଳେ ଯୁଦ୍ଧ ବିରତି ଘୋଷଣା କରାଯାଇଛି, ସିଜଫାୟାର ଘୋଷଣା କରାଯାଇଛି, ତା ଭିତରେ ପୁଣି ତିକ୍ତତା ପଶୁଛି। ଫେବୃଆରୀ 2026ରୁ ଆମେରିକା ଇରାନ ଭିତରେ ଯୁଦ୍ଧ ଆରମ୍ଭ ହୋଇସାରିଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରହିଛି। ଫେବୃଆରୀ 2026ରୁ ଆମେରିକା ଇରାନ ମଧ୍ୟରେ ଇଏ ଯୁଦ୍ଧ ଆରମ୍ଭ ହୋଇଛି। ମେ ସରିବାକୁ ବସିଲାଣି, କିନ୍ତୁ ସିଜଫାୟାର ସତ୍ତ୍ୱେ ମଧ୍ୟ ଆମେରିକା ଇରାନ ଉପରେ ପୁଣି ଆକ୍ରମଣ କରୁଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ପ୍ରତିଶୋଧ ନେବା ପାଇଁ ହରମୁଜ ପ୍ରଣାଳୀକୁ କିଛି ଦିନ ପାଇଁ ବନ୍ଦ କରିଦେଉଛି ଇରାନ। ଇରାନ ମଧ୍ୟ କଡ଼ା ଜବାବ ଦେଉଥିବା ଦେଖିବାକୁ ମିଳୁଛି। ହରମୁଜ ପ୍ରଣାଳୀ ଯେଉଁ ମାର୍ଗ ଦେଇ ତୈଳ ରପ୍ତାନୀ କରାଯାଇଥାଏ, ଇରାନ ତାକୁ କଣ୍ଟ୍ରୋଲ କରିଛି, ଇରାନ ତାକୁ ବନ୍ଦ କରିଛି। ଏବେ ଆମେରିକା ଇରାନ ଭିତରେ ଏକ ଅସ୍ଥାୟୀ ଯୁଦ୍ଧ ବିରତି ଚାଲିଛି ଏବଂ ଏଥିରେ ପାକିସ୍ତାନ ମଧ୍ୟସ୍ଥତା କରୁଥିବା ନେଇ ସୂଚନା। ପାକିସ୍ତାନ ମଧ୍ୟସ୍ଥତା ପୂର୍ବରୁ ମଧ୍ୟ କରିଛି, କିନ୍ତୁ କୌଣସି ଫଳାଫଳ ବାହାରି ପାରିନାହିଁ। ପୁଣି ଥରେ ପାକିସ୍ତାନ ମଧ୍ୟସ୍ଥତା କରିବା ପାଇଁ ଯାଉଛି। ଏହା ସତ୍ତ୍ୱେ ଉତ୍ତେଜନା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇନାହିଁ। ହରମୁଜରେ ହଜାର ହଜାର ସଂଖ୍ୟାରେ ବାଣିଜ୍ୟିକ ଟ୍ୟାଙ୍କର ଫସି ରହୁଛି। ଆମେରିକା ଏବେ ଏହି ସାମୁଦ୍ରିକ ପଥକୁ ମୁକ୍ତ ରଖିବା ପାଇଁ ଲାଗିଛି। ଟ୍ରମ୍ପ ପ୍ରଶାସନ ଇରାନ ଉପରେ କ୍ରମାଗତ ଭାବରେ ଚାପ ମଧ୍ୟ ପକାଉଥିବା କୁହାଯାଉଛି। ଲଗାତାର ଭାବରେ ଆମେରିକା କେମିତି ଇରାନ ଉପରେ ଚାପ ପକାଉଛି, ତାହା ଦେଖିବାକୁ ମିଳୁଛି। କତାରରେ ଯୁଦ୍ଧ ବିରତି ନେଇ ଆଲୋଚନା ଚାଲିଥିବା କଥା ମଧ୍ୟ କୁହାଯାଉଛି। ଇରାନକୁ ନିଜର ସମୃଦ୍ଧ ୟୁରେନିୟମ ନଷ୍ଟ କରିବା ପାଇଁ କହୁଛି ଆମେରିକା। ତା ସହିତ ଇରାନ ନିଜ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଇବା ପାଇଁ ଦାବି କରୁଛି। ଇରାନ ଉପରେ ଯାହା ପ୍ରତିବନ୍ଧକ ଲଗାଯାଇଛି, ତାକୁ ହଟାଇବା ପାଇଁ ଇରାନ ଦାବି କରୁଛି। ଦୋହଲିଛି ବିଶ୍ୱ ବଜାର, ବିଶ୍ୱ ଉପରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ହରମୁଜ ପ୍ରଣାଳୀରେ ଉତ୍ତେଜନା ପାଇଁ ପୁଣି ବଢ଼ିଛି ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହଠାତ୍ ଅଭିବୃଦ୍ଧି ପରିଲକ୍ଷିତ ହେଉଛି। ହରମୁଜ ପ୍ରଣାଳୀରେ ଯୁଦ୍ଧ ସ୍ଥିତି ଦୀର୍ଘ ସମୟ ଲାଗି ରହିଲେ ତେଲ ଦର ଆକାଶ ଛୁଆଁ ହେବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ସୁରକ୍ଷା ଦୃଷ୍ଟିରୁ ଅନେକ କମ୍ପାନୀ ନିଜର ଜାହାଜ ରୁଟ୍କୁ ବଦଳାଇବା ପାଇଁ ବାଧ୍ୟ ହେଉଛନ୍ତି। ଯେହେତୁ ଲଗାତାର ଭାବରେ ଏଠି ଆକ୍ରମଣ ବଢୁଛି, ଏଥିପାଇଁ ରୁଟ୍କୁ ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ପରିବହନ ଖର୍ଚ୍ଚ, ବୀମା ରାଶି ବହୁ ପରିମାଣରେ ବୃଦ୍ଧି ପାଉଛି। ଭାରତ ଭଳି ବିଶାଳ ତୈଳ ଆମଦାନୀକାରୀ ଦେଶ ପାଇଁ ଏହା ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଲଗାତାର ଭାବରେ ଭାରତରେ ତୈଳ ଦର ବୃଦ୍ଧି ପାଉଛି। ଭାରତର ଆବଶ୍ୟକତାର ଏକ ବଡ଼ ଭାଗ ତେଲ ମଧ୍ୟପ୍ରାଚ୍ୟରୁ ଇଏ ମାର୍ଗ ଦେଇ ଆଣିଥାଏ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରେ। ହରମୁଜରେ ଅସ୍ଥିରତା ପାଇଁ ଭାରତରେ ପେଟ୍ରୋଲ ଡିଜେଲ ଦର ଲଗାତାର ଭାବରେ ବୃଦ୍ଧି ପାଉଛି। ଦେଶରେ ସାଧାରଣ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ବନ୍ଦ ହୋଇଯାଇଛି ଏବଂ ଆମେରିକା ଇରାନ ଭିତରେ ଗୋଟେ ପଟେ ସିଜ୍ ଫାୟାର ଘୋଷଣା କରାଯାଇଛି, କିନ୍ତୁ ଇଏ ସିଜ୍ ଫାୟାର ସତ୍ତ୍ୱେ ମଧ୍ୟ ଆମେରିକା ଇରାନ ଉପରେ ମିସାଇଲ ଏବଂ ଡ୍ରୋନରେ ଆକ୍ରମଣ କରିଛି।
ଏବଂ ଏହାକୁ ସେଲ୍ଫ ଡିଫେନ୍ସ ବୋଲି ଆମେରିକା କହୁଛି, କିନ୍ତୁ ଇରାନ ଏହାକୁ କଡ଼ା ନିନ୍ଦା କରୁଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.